କଟକ ଜିଲ୍ଲା କୋର୍ଟ ବର୍ଷାଙ୍କୁ ଅନୁଭବଙ୍କ ଘରେ ରହିବାକୁ ଅନୁମତି ଦେଲା ପରେ ଏବେ ଅନୁଭବ ମାଗୁଛନ୍ତି ତାଙ୍କ 30,000 ଟଙ୍କା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ତେବେ ଦର୍ଶକ ବନ୍ଧୁ, କାଲି ଏକ ବଡ଼ ନ୍ୟୁଜ୍ ଆସିଥିଲା, ଯାହାକି କଟକ ଜିଲ୍ଲା କୋର୍ଟରେ ବର୍ଷାପ୍ରିୟଦର୍ଶିନୀ ଅନୁଭବଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ ଏବଂ ଏହାର ଶୁଣାଣି କରି କଟକ ଜିଲ୍ଲା କୋର୍ଟ କହିଛନ୍ତି ଯେ ବର୍ଷା ଅନୁଭବଙ୍କ ଘରେ ରହିପାରିବେ ଏବଂ ଏହାର ପରବର୍ତ୍ତୀ ଶୁଣାଣି 4 ତାରିଖରେ ହେବ ବୋଲି ଧାର୍ଯ୍ୟ କରାଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବରୁ ଏସ୍ଡିଏମ୍ କୋର୍ଟ ରାୟ ଦେଇଥିଲେ କି ବର୍ଷା ଅନୁଭବଙ୍କ ଘରେ ଛାଡ଼ିବେ ଏବଂ ଅନୁଭବ ମାସିକ 30,000 ଟଙ୍କା ବର୍ଷାଙ୍କୁ ଘର ଭଡ଼ା ବାବଦକୁ ଦେବେ। ତେବେ ଅନୁଭବ 30,000 ଟଙ୍କା ପଠାଇ ତାର ସ୍କ୍ରିନସଟ୍ ସୋସିଆଲ ମିଡ଼ିଆ ସାଇଟ୍ରେ ପୋଷ୍ଟ କରିଥିଲେ। ତେବେ ଏବେ ସେହି କଥାକୁ ନେଇ ଜୋରସୋରରେ ଚର୍ଚ୍ଚା ଚାଲିଛି। ଅନୁଭବଙ୍କ ଘରେ ବର୍ଷା ରହିବେ ଯଦି, ତେବେ ସେ 30,000 ଟଙ୍କା କ'ଣ ହେବ? ସେ 30,000 ଟଙ୍କା ବର୍ଷା ଫେରାଇବେ କି ନାହିଁ, ତାହା ତ ସମୟ କହିବ। କିନ୍ତୁ ଅନୁଭବଙ୍କୁ ଟ୍ରୋଲ୍ କରି କୁହାଯାଉଛି ଯେ କାଳେ ଅନୁଭବ ସେ 30,000 ଟଙ୍କା ବର୍ଷାଙ୍କୁ ପୁଣି ମାଗିଛନ୍ତି। ତେବେ ଏହି କଥା ଟିକେ ଏକ ମଜାଳିଆ ଢଙ୍ଗରେ ସୋସିଆଲ ମିଡ଼ିଆରେ ପ୍ରକାଶ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ବିଷୟରେ କ'ଣ ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ମତାମତ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।